ଆପଣଙ୍କ ନାଁଟା କ'ଣ?
ଚିକି ଚିନ୍ମୟ ନାୟକ।
କ'ଣ କହିବେ ଆପଣ, ଏଇ ଯୋଉ ହରିନାମ ହେଉଛି ସେ ଉପରେ କ'ଣ କହିବେ ଆପଣ?
ଆମ ଗାଁର ବହୁତ ବର୍ଷ ଧରି ଏହି ହରିନାମ ପୂଜା ସଂକୀର୍ତ୍ତନ କରିଆସୁଛି। ଏହି ଅଷ୍ଟପ୍ରହରୀକୁ 72 ମସିହାରୁ ଆରମ୍ଭ ହେଲାଣି। ଆମର ସଂକୀର୍ତ୍ତନ ମଣ୍ଡଳୀ ଯେତେ ଉନ୍ନତି ହେଉଛି, ଆମ ଗାଁ ଲୋକ ଏହି ସଂକୀର୍ତ୍ତନ ମଣ୍ଡଳୀର ହରିନାମ ଜପ ଶୁଣିଲେ ତାଙ୍କର ପୁଣ୍ୟ ଅର୍ଜନ ହୋଇଥାଏ। ଆମର ଏହି ସଂକୀର୍ତ୍ତନ ମଣ୍ଡଳୀ ବହୁତ ଗାଁରୁ ଆସିଥାନ୍ତି ଓ ଆମର ବହୁତ ଗାଁରୁ ଆସି ମଧ୍ୟ ଆମ ଗାଁରେ ପ୍ରବେଶ କରି ବହୁତ ଉନ୍ନତି କରାଯାଏ। ଉନ୍ନତି କରି ମଧ୍ୟ ଆମର ଏହିଥିରେ ବହୁତ ଲୋକ ବିଭିନ୍ନ ଗାଁରୁ ବନ୍ଧୁବାନ୍ଧବ କୁଟୁମ୍ବ ମଧ୍ୟ ଆମ ଗାଁକୁ ଆସିଥାନ୍ତି। ଆମ ଗାଁରେ ବହୁତ ଲୋକ ଗହଳି ହୋଇଥାଏ। ଗତ 3 ବର୍ଷ ହେଲା କରୋନା ଯୋଗୁଁ ଆମର କିଛି ପାଳନ କରାଯାଉନାହିଁ। ତ ଏଇ ବର୍ଷ ଆମର 50ତମ ଅଷ୍ଟପ୍ରହରୀ ହେଉଛି। ତ ଏହାକୁ ଭଲରେ ଭଲରେ ପାଳନ କରାଯାଉଛି। ଯେପରିକି କରୋନା କଟକଣା ବହୁତ କମିବାରୁ ତ ଏଇ ବର୍ଷ ଆମର 50ତମରେ ବହୁତ ଭଲରେ ପାଳନ କରାଯାଉଛି। ତ ଆମେ ଏଇଥିରେ ବହୁତ ଖୁସି ଅଛୁ। ବହୁତ ଲୋକମାନେ ବି ଆସିକି ଏଇଠି ସେଲିବ୍ରେଟ୍ କରୁଛନ୍ତି, ଖୁସି ଆନନ୍ଦ କରୁଛନ୍ତି। ତ ଏହି ହରିନାମ ଜପ ଶୁଣିବାରୁ ବହୁତ ଲୋକମାନେ ପୁଣ୍ୟ ଅର୍ଜନ ବି କରୁଛନ୍ତି। ବହୁତ ଗାଁରୁ ଆସିକି ବି ଏଠାରେ ପୁଣ୍ୟ ଅର୍ଜନ କରୁଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।